ଯୁକ୍ତ ଦୁଇର ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇଛି। ଯୁକ୍ତ ଦୁଇର ଦ୍ୱିତୀୟ ପର୍ଯ୍ୟାୟର ମେଧା ତାଲିକା ଆସିଛି ଏବଂ ଏହାରି ଭିତରେ ମୋଟ 70,105 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। କଳାରେ 49,070 ଜଣ ଛାତ୍ରଛାତ୍ରୀ, ବାଣିଜ୍ୟରେ 3182 ଜଣ ଛାତ୍ରଛାତ୍ରୀ, ସେହିଭଳି ବିଜ୍ଞାନରେ 16,927 ଜଣ ଛାତ୍ରଛାତ୍ରୀ ତାଲିକାରେ ସାମିଲ ହୋଇଛନ୍ତି। କାଲିଠୁ 22 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା ପ୍ରକ୍ରିୟା ଚାଲିବା ନେଇ ସୂଚନା ରହିଛି। ବଳକା ସିଟ୍ ପାଇଁ ସ୍ପଟ୍ ସିଲେକ୍ସନ ହେବ ଆଉ 27 ତାରିଖରେ ପ୍ରକାଶ ପାଇବ ତାଲିକା। 29ରୁ 31 ଯାଏଁ ସ୍ପଟ୍ ନାମଲେଖା ହେବ। ଆସିଲା ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ମୋଟ 70,000ରୁ ଅଧିକ ଛାତ୍ରଛାତ୍ରୀଙ୍କର ତାଲିକା ପ୍ରକାଶ ପାଇଛି। କଳାରେ 49,070 ଛାତ୍ରଛାତ୍ରୀ, ବାଣିଜ୍ୟରେ 3182 ଏବଂ ସେହିଭଳି ବିଜ୍ଞାନ ଉପରେ ଯଦି ଆମେ ନଜର ପକାଇବା ତେବେ ବିଜ୍ଞାନରେ 16,927 ଜଣ ଛାତ୍ରଛାତ୍ରୀ ଏହି ତାଲିକାରେ ରହିଛନ୍ତି। ଅଧିକ ଅପଡେଟ୍ ପାଇଁ ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀମା, ଦ୍ୱିତୀୟ ପର୍ଯ୍ୟାୟର ତାଲିକା ପ୍ରକାଶ ପାଇଛି ଆଉ 22 ତାରିଖ ପର୍ଯ୍ୟନ୍ତ ନାମଲେଖା ପ୍ରକ୍ରିୟା ଜାରି ରହିବ।
ଦେଖନ୍ତୁ ସ୍ୱସ୍ତିକା, ପ୍ରକାଶ ପାଇଛି ଯୋଉ ଦ୍ୱିତୀୟ ପର୍ଯ୍ୟାୟର ମେଧା ତାଲିକା ପ୍ରକାଶ ପାଇଛି। ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା ପାଇଁ 70,105 ଛାତ୍ରଛାତ୍ରୀ ମଧ୍ୟ ମନୋନୀତ ହୋଇଛନ୍ତି। ତେବେ ଏଥିମଧ୍ୟରେ କଳା, ବିଜ୍ଞାନ, ଧନ୍ଦାମୂଳକ ଯୋଉ ରହିଛି ସବଜେକ୍ଟ ଗୁଡ଼ିକ, ସେଥିରେ ପ୍ରାୟ କଳାରେ 49,070 ଛାତ୍ରଛାତ୍ରୀଙ୍କୁ ଇଣ୍ଟିମେସନ ମିଳିଥିବା ବେଳେ ବାଣିଜ୍ୟରେ 3182 ଛାତ୍ରଛାତ୍ରୀ ରହିଛନ୍ତି ଏବଂ ସେହିଭଳି 16,927 ଛାତ୍ରଛାତ୍ରୀଙ୍କୁ ବିଜ୍ଞାନରେ ମଧ୍ୟ ମିଳିଛି। ଏବଂ ଯଦି କହିବା ତେବେ ଏହା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତା କାଲିଠାରୁ ଏହି ପର୍ଯ୍ୟାୟର ନାମଲେଖା ଆରମ୍ଭ ହେବ ଏବଂ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଯଦି ବଳକା ସିଟ୍ କଥା କହିବା ତେବେ ବଳକା ସିଟ୍ ପାଇଁ ମଧ୍ୟ ସ୍ପଟ ସିଲେକ୍ସନ ହେବ ବୋଲି କୁହାଯାଇଛି। ତେବେ ଅନ୍ୟ 22 ତାରିଖ ପରେ ଯୋଉ ଅନ୍ୟ ସିଟ୍ ଗୁଡ଼ିକ ରହିବ, ଫାଙ୍କା ରହିବ, ସେସବୁ ପାଇଁ 27 ତାରିଖରେ ତାଲିକା ପ୍ରକାଶ ପାଇବ ଏବଂ ତାପରେ 29ରୁ 31 ପର୍ଯ୍ୟନ୍ତ ସ୍ପଟରେ ନାମଲେଖା ହେବ। ତେବେ ପ୍ରଥମ ପର୍ଯ୍ୟାୟରେ ତ ଯୁକ୍ତ ଦୁଇ ନାମଲେଖା ସରିଛି। ପ୍ରଥମ ପର୍ଯ୍ୟାୟର ଏଇଟା ପ୍ରଥମ ଥର ଥିଲା, କିନ୍ତୁ ଫେଜ୍ ୱାନ୍ ର ହିଁ ଇ ଆଡମିସନରେ ଯୋଉ ଦ୍ୱିତୀୟ ଥରର ଏଇ ତାଲିକାଟି ବର୍ତ୍ତମାନ ପ୍ରକାଶ ପାଇଛି। ତେବେ ନିହାତି ଭାବରେ ପ୍ରଥମ ପର୍ଯ୍ୟାୟରେ ମୋଟ 4,12,368 ଛାତ୍ରଛାତ୍ରୀ ମନୋନୀତ ହୋଇଥିଲେ ଏବଂ ପୂର୍ବ ଧାର୍ଯ୍ୟ ତାରିଖ ଅନୁଯାୟୀ ଅଗଷ୍ଟ 1ରୁ ଏକାଦଶ ପାଠପଢା ଆରମ୍ଭ ହେବ ବୋଲି ମଧ୍ୟ କୁହାଯାଇଛି। ଏନେଇ ଯୋଉ ଆଡମିସନ ଇନଚାର୍ଜ ରହିଛନ୍ତି ସାମ୍ସ ଓଡ଼ିଶାର, ସେ ଏଇ ସୂଚନା ଦେଇଛନ୍ତି। ତେବେ ନିହାତି ଭାବରେ ଏଇ ଯୋଉ ଇ ଆଡମିସନର ପ୍ରଥମ ପର୍ଯ୍ୟାୟଟି ରହିଥିଲା, ପ୍ରଥମ ପର୍ଯ୍ୟାୟର ପ୍ରଥମ ଥରର ତାଲିକା ପ୍ରକାଶ ପାଇଥିଲା, ତାକୁ ନେଇ ଆଡମିସନ ସରିଥିଲା ଏବଂ ଏଇଠି ଦ୍ୱିତୀୟ ଥର ହୋଇଛି। ଏବଂ ଏଥିରେ ଯଦି କହିବା ତେବେ ଯୋଉ କଲେଜ ମାନଙ୍କରେ ଭ୍ୟାକେଣ୍ଟ ରହିଥିଲା ତାକୁ ଆଧାର କରି ଆଜି ଦ୍ୱିତୀୟ ଥରର ଏଇ ଯୋଉ ଆଡମିସନ ତାଲିକା ମଧ୍ୟ ପ୍ରକାଶ ପାଇଛି। ଯୋଉ 70,000 ଛାତ୍ରଛାତ୍ରୀ ଆଡମିସନ କରିପାଇ ବର୍ତ୍ତମାନ ଯୋଉ ଇଣ୍ଟିମେସନ ଯାଇଛି, ସେମାନେ 22 ତାରିଖ ପର୍ଯ୍ୟନ୍ତ ଏଇ ଯୋଉ ପ୍ରକ୍ରିୟା ଜାରି ରହିବ ଆସନ୍ତା କାଲି ଠାରୁ, ସେଥିରେ ଆଡମିସନ କରିପାରିବେ। ସ୍ୱସ୍ତିକା।
ଧନ୍ୟବାଦ ଶ୍ରୀମା ଆପଣଙ୍କ ଅପଡେଟ୍ ପାଇଁ।